ସଂଘର୍ଷ କ'ଣ? ଜୀବନରେ ସଂଘର୍ଷର ମହତ୍ତ୍ୱ କ'ଣ? ସଂଘର୍ଷ କାହିଁକି କରିବା? ଜୀବନରେ ସଂଘର୍ଷର ଆବଶ୍ୟକତା କ'ଣ? ସଂଘର୍ଷ କ'ଣ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ଏହି ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି କିଛି ପରିବର୍ତ୍ତନ ବାର୍ତ୍ତା ଆପଣ ସର୍ବପ୍ରଥମେ ପାଇପାରିବେ। ଜୀବନ ହେଉଛି ଈଶ୍ୱରଦତ୍ତ ଅମୂଲ୍ୟ ଉପହାର, ଯାହାର ତୁଳନା କାହା ସହିତ କରାଯାଇପାରିବ ନାହିଁ। ଈଶ୍ୱର ସୃଷ୍ଟି ସର୍ଜନା କରିବା ସମୟରେ ସମସ୍ତ ପଶୁପକ୍ଷୀ, ବୃକ୍ଷଲତା ଆଦିକୁ ଜୀବନଦାନ ଦେଇଛନ୍ତି। ମାତ୍ର ପୃଥିବୀର ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ମନୁଷ୍ୟ। ମଣିଷ ଓ ପଶୁ ଉଭୟଙ୍କ ମଧ୍ୟରେ ନିଦ୍ରା, ଭୋଜନ, ଉପଭୋଗ ତଥା ଭୟ ସମ ପରିମାଣରେ ରହିଛି। ତଥାପି ମନୁଷ୍ୟ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି, କାରଣ ମନୁଷ୍ୟ ପାଖରେ ଜ୍ଞାନ ରହିଛି, ଯାହାକି ପଶୁଠାରେ ନାହିଁ। ଜ୍ଞାନର ଲକ୍ଷ୍ୟ ହେଉଛି ଜୀବନରେ ଯେକୌଣସି କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବ। ସଫଳତା ହାସଲ କରିବାକୁ ହେଲେ ଆମକୁ ସଂଘର୍ଷ କରିବାର ନିହାତି ଆବଶ୍ୟକ ରହିଛି। ସଂଘର୍ଷ ହେଉଛି ସଫଳତାର ଏକ ଅସ୍ତ୍ର। ଇଂରାଜୀରେ ଲେଖା ଅଛି, "Struggle is part of our life." ଅର୍ଥାତ୍ ସଂଘର୍ଷ ହେଉଛି ଜୀବନର ଏକ ମୁଖ୍ୟ ଅଂଶ। ଜୀବନ ଏକ ସଂଘର୍ଷମୟ। ବିନା ସଂଘର୍ଷରେ ଜୀବନର କିଛି ମୂଲ୍ୟ ନାହିଁ। ସଂଘର୍ଷ ହେଉଛି କଠିନ ପରିଶ୍ରମ ଏବଂ ଲକ୍ଷ୍ୟ ପ୍ରାପ୍ତିର ଏକ ମାଧ୍ୟମ। ପ୍ରତ୍ୟେକ ଜୀବର କିଛି ଲକ୍ଷ୍ୟ ରହିଥାଏ। ଆପଣଙ୍କୁ ପ୍ରଥମେ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ଏଥିପାଇଁ ଦୁଇ ଗୋଟି ମାର୍ଗ ରହିଛି, ଯଥା ସରଳ ମାର୍ଗ ଓ କଠିନ ମାର୍ଗ। ସରଳ ମାର୍ଗ ସର୍ବଦା ଲକ୍ଷ୍ୟ ପ୍ରାପ୍ତି ପୂର୍ବରୁ ମନୁଷ୍ୟକୁ ବିଚଳିତ କରିଥାଏ ଏବଂ କଠିନ ମାର୍ଗ ସର୍ବଦା କଷ୍ଟ ଯନ୍ତ୍ରଣା ଦେଇଥାଏ, ମାତ୍ର ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ହାତ ଛାଡ଼ି ନଥାଏ। ତେବେ ଏ କଥା ଅବଶ୍ୟ ମନେ ରଖନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ, ଭବିଷ୍ୟତ ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ନିଜର ବର୍ତ୍ତମାନ ଉପରେ ସବୁ ପରିଶ୍ରମ ଲଗାନ୍ତୁ, ଦେଖିବେ ଆପଣଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହୋଇ ଉଠିବ। ସଂଘର୍ଷ ଯାହାକି କେବେ ମଧ୍ୟ ମନୁଷ୍ୟକୁ ନିରାଶ କରିନଥାଏ, ଯେତେ ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ମନେ ରଖନ୍ତୁ, ଆପଣଙ୍କର ଲକ୍ଷ୍ୟ ଯେତିକି ବଡ଼, ସେତିକି ପରିମାଣର କିଛି ତ୍ୟାଗ କରିବାକୁ ପଡ଼ିଥାଏ। ପରିଶ୍ରମର ଏତିକି ବଳ ରହିଛି ଯେ ତାହା ମଣିଷର ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିପାରେ। ତେଣୁ ଆପଣ ସର୍ବଦା ଯେଉଁ କ୍ଷେତ୍ରରେ ଉନ୍ନତି କରିବାକୁ ଚାହାନ୍ତି, ସେହି କ୍ଷେତ୍ରରେ ଉନ୍ନତି, ସେହି କ୍ଷେତ୍ରରେ ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ ଦେଇ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତୁ। କଥାରେ ଅଛି, କର୍ମ ହିଁ ଭଗବାନ। ଆପଣ କର୍ମ କରି ଚାଲନ୍ତୁ, ସଫଳତା ଆପଣଙ୍କ ପଦଚୁମ୍ବନ କରିବ। ଆପଣ ସର୍ବପ୍ରଥମେ ନିଜ ମନକୁ ସ୍ଥିର କରନ୍ତୁ। ଏ ଦୁନିଆ, ଏ ସମାଜ କଥାରେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ସଫଳତା ପାଇବା ନିମନ୍ତେ ଆପଣ ଯେତେବେଳେ ପରିଶ୍ରମ କରନ୍ତି, ସେତେବେଳେ ବହୁତ ଲୋକ ଆପଣଙ୍କୁ କହିଥିବେ, ତୁ କିଛି କରିପାରିବୁ ନାହିଁ, ତୋ ଦ୍ୱାରା କିଛି ହେବ ନାହିଁ। ତଥାପି ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ, ଦୃଢ଼ ହୁଅନ୍ତୁ। ଯଦି ଆପଣ ସୂର୍ଯ୍ୟଙ୍କ ପରି ସମସ୍ତଙ୍କୁ ଆଲୋକ ପ୍ରଦାନ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ସୂର୍ଯ୍ୟଙ୍କ ପରି ଜଳିବାକୁ ପଡ଼ିବ। ଆପଣ ଯେବେ ବି ଅନୁଭବ କରନ୍ତି କି ଆପଣ ଚାରିଦିଗରୁ ଘେରି ହୋଇଯାଇଛନ୍ତି, କିଛି ମାର୍ଗ ପାଇପାରୁନାହାନ୍ତି, ସମସ୍ତେ ଆପଣଙ୍କ ସଙ୍ଗ ଛାଡ଼ି ଦେଉଛନ୍ତି, ତେବେ ମନେ ରଖନ୍ତୁ, ଏଠାରୁ ହିଁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାର ଅଛି। କାହିଁକି ନା ସୁନାକୁ ଯେତେ ତାପ ପ୍ରଦାନ କରାଯାଏ, ସେ ସେତେ ଉଜ୍ଜଳିତ ହୁଏ। ଲୁହାକୁ ଯେତେ ପ୍ରହାର କରାଯାଏ, ସେ ସେତିକି ଶକ୍ତ ହୁଏ। ହୀରାକୁ ଯେତେ ଚାପ ପ୍ରୟୋଗ କରାଯାଏ, ସେ ସେତିକି ମାତ୍ରାରେ ଚିକଚିକ୍ କରିଥାଏ। ତେଣୁ ଜୀବନରେ କେବେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ, ଅସାଧ୍ୟ ପରିଶ୍ରମ କରି ଚାଲନ୍ତୁ। सफलता मिले या ना मिले, ये तो मुकद्दर का बात है, पर हम कोशिश भी ना करें, ये तो गलत बात है। ଆପଣମାନେ ଏହା କ'ଣ ଜାଣିଛନ୍ତି କି ଗୋଟିଏ ଘୋଡ଼ାକୁ ତାର ମାଲିକ କାହିଁକି ଦୌଡ଼ ପ୍ରତିଯୋଗିତାରେ ପ୍ରହାର କରିଥାଏ, କଷ୍ଟ ଦେଇଥାଏ? କାହିଁକି ନା ସେ ତାର ଘୋଡ଼ାକୁ ଜିତାଇବାକୁ ଚାହେଁ। ଠିକ୍ ସେହିପରି ଆମମାନଙ୍କ ମାଲିକ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର। ଯଦି ଈଶ୍ୱର ଆମକୁ କଷ୍ଟ ଦେଉଛନ୍ତି, ଗରିବ କରିଛନ୍ତି, ତାହେଲେ ବୁଝିଯାଆନ୍ତୁ ଯେ ସେ ଆପଣଙ୍କୁ ଜିତାଇବାକୁ ଚାହାନ୍ତି। ତେଣୁ ଭୟଭୀତ ନ ହୋଇ ଆପଣମାନେ ଆପଣଙ୍କ କର୍ମ କରିଚାଲନ୍ତୁ। ମନୁଷ୍ୟ ତାର କର୍ମ ସହ ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଦ୍ୱାରା ଲକ୍ଷ୍ୟ ପ୍ରାପ୍ତି କରିପାରିବ।